ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ବୋଝ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛୁ। ଆପଣଙ୍କ ପ୍ରକାର ପ୍ରତ୍ୟେକ ବନ୍ଧନ, ପ୍ରତ୍ୟେକ ଦୁଷ୍ଟ ଆତ୍ମାକୁ ବନ୍ଧନରୁ ମୁକ୍ତ ପାଇବା ପାଇଁ ବୋଲି ଆମେ ବିଶେଷ ପ୍ରାର୍ଥନା କରୁଛୁ। କାରଣ ଆଜି ଅନେକ ଲୋକ ଅନେକ ପ୍ରକାର ବନ୍ଧନରେ ଅଛନ୍ତି। କାରଣ ଗତକାଲି ଜଣେ ଫୋନ୍ କରି କହୁଥିଲେ, ଆଜ୍ଞା, ମୋର ଆଉ 24 ବର୍ଷର ପୁଅ ବହୁତ ମଦ ପିଉଛି, ବହୁତ ମଦ ପିଇକରି ଆଜ୍ଞା ଆଉ ତାର ଚାକିରି ଥିଲା, ଚାକିରିକୁ ଛାଡ଼ି ଦେଇଛି। ଆଜି ଏଇ ପ୍ରକାର ଅନେକ ଲୋକ ଅନେକ ପ୍ରକାର ବନ୍ଧନର ସହିତ ଆଜି ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ହେଲେ ସେମାନେ କେମିତି ହେଲେ ଆଉ ପ୍ରଭୁଙ୍କ ନିକଟକୁ ଫେରି ପାରିବେ, ଆଉ କେମିତି ହେଲେ ଶୈତାନ ସେମାନଙ୍କ ଭିତରର ଯେଉଁ ଶୈତାନ ବନ୍ଧନ କରିଛି, ସେ ବନ୍ଧନରୁ ସେମାନେ ମୁକ୍ତ ପାଇପାରିବେ? କେବଳ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା। କେବଳ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ସେମାନେ କ'ଣ କରିପାରିବେ? ମୁକ୍ତ ପାଇପାରିବେ। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ଆସନ୍ତୁ ଆସି ଆମେମାନେ ଖୋଲିବା। ଆଉ ପରମେଶ୍ୱର ସେ ପ୍ରତିଜ୍ଞା ଦେଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରତିଜ୍ଞାର ସହିତ ଆଜି କହିବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ପୁସ୍ତକ 8 ଅଧ୍ୟାୟର ଆଉ 36 ପଦ। ଯୋହନ 8ର 36 ପଦ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ହାଲାଲୁୟା। ତୁମେମାନେ ପ୍ରକୃତରେ ମୁକ୍ତ ହେବ। ପରମେଶ୍ୱର ଆଜି ପ୍ରତିଜ୍ଞା ଦେଇ କହୁଛନ୍ତି, ତୁମେମାନେ ମୁକ୍ତ ହେବ। ତୁମେ ନିଶା ଦ୍ରବ୍ୟରୁ ମୁକ୍ତ ହେବ, ବ୍ୟଭିଚାର କାମରୁ ମୁକ୍ତ ହେବ, ଋଣଗ୍ରସ୍ତରୁ ତୁମେ ମୁକ୍ତ ହେବ। ଆଜି ପରମେଶ୍ୱର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସେ ଆପଣଙ୍କର କୋଉ ପ୍ରକାର ବନ୍ଧନ ଅଛି, ଆଜି ଆପଣ କେଉଁ ପ୍ରକାର ବନ୍ଧନରେ ଅଛନ୍ତି, ଆଉ ସେଇ ବନ୍ଧନରୁ ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ଆଉ ପ୍ରଭୁ ଯୀଶୁ ଆଉ ଖ୍ରୀଷ୍ଟ ତାଙ୍କୁ ଆଉ ଏଇ ଜାଗାରେ ଲେଖା ହେଇଛି, ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। Thank you Jesus. ପ୍ରଭୁ ଆପଣଙ୍କୁ ମୁକ୍ତ କରିବା ପରମେଶ୍ୱର, ସେ ବନ୍ଧନ କରିବା ପ୍ରଭୁ ନାହାନ୍ତି, କିନ୍ତୁ ଆପଣଙ୍କୁ ସେ ମୁକ୍ତ କରିବା ପ୍ରଭୁ ଯୀଶୁ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କି ପ୍ରକାର ଆତ୍ମାରେ ଆପଣ ବନ୍ଧନରେ ଅଛନ୍ତି? କି ପ୍ରକାର ଭାବରେ ବନ୍ଧନରେ ଆଜି ବଞ୍ଚୁଛନ୍ତି? ନା ପ୍ରାର୍ଥନା କରିପାରୁଛନ୍ତି, ନା ବାଇବେଲ ପଢ଼ି ପାରୁଛନ୍ତି, ନା ପ୍ରଭୁଙ୍କ ପାଇଁ କ'ଣ କରିପାରୁଛନ୍ତି? କିଛି କରିପାରୁନାହାନ୍ତି କି? ଆଜି ଏଇ ପ୍ରକାର ବନ୍ଧନରେ ଆପଣ ଯଦି ବଞ୍ଚୁଛନ୍ତି, ତାହେଲେ ଏଇ ବାକ୍ୟକୁ ନେଇ ଆଜି ପ୍ରାର୍ଥନା କରନ୍ତୁ। ଏଇ ବାକ୍ୟକୁ ନେଇ ପ୍ରଭୁଙ୍କଠାରେ ମାଗନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ମୁକ୍ତ ହେବାର ଅଛି, ପ୍ରଭୁ, ମୋତେ ମୁକ୍ତ ହେବାର ଅଛି। ସେ ନିଶ୍ଚିତ ଭାବରେ ମୁକ୍ତ କରିବେ। କାରଣ ବନ୍ଧନ ଛିଣ୍ଡେଇବା ପରମେଶ୍ୱର ସିଏ ଅଟନ୍ତି, ବନ୍ଧନରୁ ମୁକ୍ତ କରିବା ପ୍ରଭୁ ସିଏ ଅଟନ୍ତି। ଆଜି ହେଇପାରେ ଆପଣ ବଡ଼ ବନ୍ଧନରେ ନାହାନ୍ତି, କିନ୍ତୁ ଛୋଟିଆ ବନ୍ଧନରେ ବି ଆପଣ ରହିପାରନ୍ତି। କିନ୍ତୁ ଆଜି ସେଇ ସତ୍ୟ ଜ୍ଞାତ ହୁଅନ୍ତୁ। ଆଉ ଯେଉଁମାନେ ସତ୍ୟ ଜ୍ଞାତ ହେବେ, 32 ଲେଖା ହେଇଛି କି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସେଇ ସତ୍ୟ ଆପଣଙ୍କୁ ମୁକ୍ତ କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା କିଛି ବନ୍ଧନରେ ଅଛନ୍ତି ନା କାହିଁକି, ଆଜି ସତ୍ୟ ଜାଣନ୍ତୁ, ସତ୍ୟ ଆତ୍ମାରେ ଆରାଧନା କରନ୍ତୁ, ହୃଦୟ ଖୋଲା କରି ପ୍ରଭୁଙ୍କୁ ଡାକନ୍ତୁ। ଆଉ ସେଇ ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ଆପଣଙ୍କୁ ପ୍ରତ୍ୟେକ ବନ୍ଧନରୁ ଆପଣ କ'ଣ ପାଇପାରିବେ? ମୁକ୍ତ ପାଇପାରିବେ। ସେଥିପାଇଁ ସତ୍ୟ ଯେଉଁମାନେ ଜ୍ଞାତ ହୁଅନ୍ତି, ସେମାନେ ମୁକ୍ତ ହୁଅନ୍ତି। ସେମାନେ ତାଙ୍କୁ ଉତ୍ତର ଦେଲେ, ଆମେମାନେ ଅବ୍ରହାମର ବଂଶ, ଆଉ କେବେ ହେଁ କାହାରି ଦାସ ହୋଇନାହୁଁ। ତେବେ ତୁମ୍ଭେମାନେ ମୁକ୍ତ ହେବ ବୋଲି ତୁମେ କିପରି କହୁଛ? ଆଜି ଯେ ହେଉନା କାହିଁକି, ମୁକ୍ତ ହେବାର ଅଛି। ଆଜି ଆମେ ମୁକ୍ତ ପାଇବାର ଅଛି। ପ୍ରତ୍ୟେକ ଶୈତାନର କୌଶଳରୁ, ଶୈତାନର ସବୁ ଚାତୁରିତା ଠାରୁ ଆମେମାନେ ମୁକ୍ତ ହେବା ପାଇଁ ପରମେଶ୍ୱର ଆମ ସପକ୍ଷରେ ଅଛନ୍ତି। ଆଜି ଆପଣ ନିରାଶରେ ଅଛନ୍ତି କି? ଆପଣ କହୁଛନ୍ତି, ମୁଁ ଆଉ କାହିଁକି ବଞ୍ଚିବି? ମୁଁ ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର ବନ୍ଧନରେ ଅଛି, ମୁଁ ଆଉ କାହିଁକି ବଞ୍ଚିବି? ମୁଁ ବଞ୍ଚିବି ନାହିଁ ବୋଲି ଆପଣ ଭାବୁଛନ୍ତି କି? ଆଜି ଥରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ। ଆଜି ପ୍ରଭୁଙ୍କୁ ହୃଦୟ ଖୋଲା କରି କୁହନ୍ତୁ, ପ୍ରଭୁ, ମୁଁ ଅନେକ ପ୍ରକାର ବନ୍ଧନରେ ଅଛି, ମୁଁ ଅନେକ ପ୍ରକାର ବନ୍ଧନରେ ଅଛି, ପ୍ରଭୁ, ମୋତେ ମୁକ୍ତ କର। ପ୍ରଭୁ ଆଜି ଆପଣଙ୍କୁ ମୁକ୍ତ କରିବେ। ବନ୍ଧନରେ ରହିବା ପ୍ରଭୁଙ୍କର ଇଚ୍ଛା ନାହିଁ। ପାଉଲ ଆଉ ଶିଲାକୁ ବନ୍ଦୀ କରି ରଖିଥିଲେ, ବାନ୍ଧି କରି ରଖିଥିଲେ, ଜେଲରେ ରଖିଥିଲେ। ତା ପ୍ରଭୁଙ୍କର ଇଚ୍ଛା ନାହିଁ, ତା ପ୍ରଭୁଙ୍କର ଇଚ୍ଛା ନାହିଁ। ସେମାନେ ଜେଲରୁ ବାହାରିବା ହିଁ ପ୍ରଭୁଙ୍କର ଇଚ୍ଛା।
ଆଜି ବି ହେଇପାରେ ଆପଣ ବି ଏ ପ୍ରକାର ବନ୍ଧନରେ ରହିପାରନ୍ତି। ଆଜି ବି ଆପଣ ଏ ପ୍ରକାର ବନ୍ଧନରେ ରହିପାରନ୍ତି। ଅନ୍ୟ ଲୋକଙ୍କ ଦ୍ୱାରା, ଅନେକଙ୍କର ଗୁଣି କାମ ଦ୍ୱାରା, ଅନେକ ପ୍ରକାର ତାନ୍ତ୍ରିକ କାମ ଦ୍ୱାରା ଆପଣ ବନ୍ଧନରେ ରହିଥାନ୍ତି। କିନ୍ତୁ ଏ ବାକ୍ୟକୁ ବିଶ୍ୱାସ କରନ୍ତୁ, ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୋତେ ମୁକ୍ତ ହେବାର ଅଛି। ଅନେକ ଶୈତାନର ବନ୍ଧନ ହେତୁ ଅନେକଙ୍କୁ ରୋଗ ଯାଉନାହିଁ। ଅନେକ ଲୋକ ଶୈତାନର ବନ୍ଧନ ପାଇଁ ଋଣ ଶୁଝି ପାରୁନାହାନ୍ତି। ଅନେକ ପ୍ରକାର ଶୈତାନ ବାନ୍ଧିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବନ୍ଧନକୁ ଫିଟାଇବା ପାଇଁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରୁଛନ୍ତି। ଆମେନ୍, ହାଲେଲୁୟା। ଯୀଶୁ କହୁଛନ୍ତି, ଯାଅ, ଗର୍ଦ୍ଦଭୀକୁ ତୁମେ କ'ଣ କର, ତାକୁ ଫିଟେଇ କରି ଆଣ, ତାଠାରେ ମୋର ପ୍ରୟୋଜନ ଅଛି। ଆଜି ଠିକ୍ ତଦ୍ରୂପ ଆପଣଙ୍କ ଠାରେ ହିଁ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆପଣଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବନ୍ଧନରେ ରୁହନ୍ତୁ, ପ୍ରଭୁଙ୍କର ତା ଇଚ୍ଛା ନାହିଁ। ଆପଣ ବନ୍ଧନରୁ ମୁକ୍ତ ହୁଅନ୍ତୁ, ପ୍ରଭୁଙ୍କ ପାଇଁ କାମ କରନ୍ତୁ, ପ୍ରଭୁଙ୍କର ସେବା କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ତାହା ହିଁ ପ୍ରଭୁଙ୍କର ଇଚ୍ଛା। ଆଜି ଅନେକ ଲୋକ ବନ୍ଧନ ଦ୍ୱାରା ପାଗଳ ହେଇଯାଇଛନ୍ତି। ଆଜି ଅନେକ ଲୋକ ବନ୍ଧନ ଦ୍ୱାରା ସ୍ୱାମୀ ପାଖରେ ରହିପାରୁନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଜି ଏଇ ପ୍ରକାର ଜାଗତିକ ଅନେକ ବନ୍ଧନ ଅଛି, କିନ୍ତୁ ପ୍ରଭୁ ଯୀଶୁ ଆଜି ପ୍ରତିଜ୍ଞା ଦେଉଛନ୍ତି, ସେଇ ବନ୍ଧନରୁ ପ୍ରକୃତରେ ଆପଣଙ୍କୁ ସେ କ'ଣ କରିବେ? ମୁକ୍ତ କରିବେ। ଆଜି ସେ ମୁକ୍ତ କରିବେ। ବିଶ୍ୱାସ କରିବା ଲୋକ ଡାହାଣ ହାତକୁ ନିଜ ଛାତି ଉପରେ ରଖନ୍ତୁ ଆଉ ପ୍ରଭୁ କୁହନ୍ତୁ, ପ୍ରଭୁ, ମୁଁ ମୁକ୍ତ ହେବା ପାଇଁ ଚାହେଁ। ପ୍ରଭୁ, ମୁଁ ମୁକ୍ତ ହେବା ପାଇଁ ଚାହେଁ, ମୋତେ ମୁକ୍ତ କର। Lord, praise God. Lord, praise God. ମୁଁ ଅନେକଙ୍କ ଜୀବନର ବନ୍ଧନକୁ ଦେଖିପାରୁଛି ବାପା। ବିବାହ ହେବା ପାଇଁ ଅନେକ ଦିନର ଇଚ୍ଛା କରୁଛନ୍ତି, କିନ୍ତୁ ହେଇପାରୁନାହାନ୍ତି। ଅନେକ ପ୍ରସ୍ତାବ ଆସୁଛି, କ୍ୟାନସେଲ ହେଇଯାଉଛି। ସେଇ ବନ୍ଧନ ଆଜି ନାଜରିତ ଯୀଶୁଙ୍କ ନାମରେ ଅଗ୍ନିରେ ଜଳିଯାଉ ବାପା। ସେଇ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ ବାପା। ଅନେକଙ୍କର ଗର୍ଭରୁଦ୍ଧ ହେଇଯାଇଛି ବାପା, ପୁତ୍ର ସନ୍ତାନ ହେଇପାରୁନାହିଁ। ପିତା, ମୁଁ ସେମାନଙ୍କ ପାଇଁ ଘୋଷଣା କରୁଛି, ନାଜରିତ ଯୀଶୁଙ୍କ ନାମରେ ସେ ବନ୍ଧନ ଆଜି ମୁକ୍ତ ହେଇଯାଆନ୍ତୁ ବାପା। ଅନେକ ଲୋକ ନିଶାର ବନ୍ଧନ ମୁଁ ଦେଖୁଛି ବାପା। ଅନେକ ଲୋକ ସିରିଏଲ ଫିଲ୍ମ ଦେଖିବାର ବନ୍ଧନରେ ବାନ୍ଧି ହେଇଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଫ୍ରି ହୁଅନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଆଜିଠାରୁ ମୁକ୍ତ ହୁଅନ୍ତୁ ବାପା। ପ୍ରଭୁ, ତୁମେ କାର୍ଯ୍ୟ କରନ୍ତୁ, ମହିମାନ୍ବିତ। ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ଆଜିଠାରୁ ମୁକ୍ତ ହୁଅନ୍ତୁ, ଶାନ୍ତିରେ ଆନନ୍ଦରେ ବଞ୍ଚନ୍ତୁ ବାପା। ପ୍ରଭୁ, ତୁମ କୋଟି କୋଟି ଧନ୍ୟବାଦ। ପିତା, ତୁମକୁ କୋଟି କୋଟି ଧନ୍ୟବାଦ ରାଜା। ଏଇ ଜୀବନ୍ତ ବାକ୍ୟ ଦ୍ୱାରା, ଏଇ ପ୍ରତିଜ୍ଞା ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର। ସେମାନଙ୍କୁ ପ୍ରକୃତ ଶାନ୍ତି ମିଳୁ, ପ୍ରକୃତ ଆନନ୍ଦ ମିଳୁ ବାପା। ସେମାନେ ତୁମରି ମହିମା ପାଇଁ, ତୁମରି ଗୌରବ ପାଇଁ ବ୍ୟବହାର ହୁଅନ୍ତୁ। ଆଜିଠାରୁ ମୁକ୍ତ କଲ ପାଇଁ ତୁମକୁ ଧନ୍ୟବାଦ। ମୁକ୍ତ ପାଇଲେ ପାଇଁ ମୁଁ ତୁମକୁ ଧନ୍ୟବାଦ। ପ୍ରଭୁ, ତୁମର ଗୌରବ ମହିମା ପ୍ରତ୍ୟେକଙ୍କୁ ଛୁଇଁଲ ପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଦ୍ୱାରା ଆପଣ ଆଶୀର୍ବାଦ ଯୁକ୍ତ ଅଟନ୍ତି, ତାହେଲେ ଅନ୍ୟମାନଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you. God bless you.